ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କାହିଁକି ନା ମୋ ପୁଅ ସୁସ୍ଥ ଅଛି, ସେଥିପାଇଁ ମୁଁ ଭଲରେ ଅଛି। ଦେଖିବେ ମୋ ପୁଅକୁ, ମୋ ପୁଅ ଆଜି କ'ଣ କରୁଛି, କ'ଣ କରୁଛି? ସେ ଖାଇ ଖୁଆଇକି ଟିକେ ଖେଳୁଛି। ମୁଁ କହିଲି, ତୋତେ ବାବା ଭଲ ଲାଗୁଛି ଯଦି ତୁ ଟିକେ ଖାଇ ଖୁଆଇକି ଖେଳେ, ଆଉ ଟିକେ ବହି ଆଣିକି ଦେଖେ ନା। ଧନ, ଗୁଡ଼୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ତମେ କ'ଣ କରୁଛ? ସେ ଖେଳୁଛି, ଦେଖନ୍ତୁ କୋଉଥିରେ ଖେଳୁଛି, ଦେଖନ୍ତୁ ତାର କଣ୍ଢେଇ।
ତକିଆ ଉପରେ।
ତକିଆ ଉପରେ ଦେଇଛି। ଏଇତ ହେଲା କଥା ସାଙ୍ଗମାନେ। ଆଉ ଆମ ପିଙ୍କି ତାର ସକାଳୁ ସକାଳୁ ପଳେଇଛି, କାହିଁକି ନା ତାର ଡ୍ୟୁଟି ଥିଲା, କିନ୍ତୁ ତାର କ୍ୟାମ୍ପ କ'ଣ ତ ଥିଲା ବୋଲି ସେ ଜାଣିନି। ହଠାତ୍ ତାକୁ ମେସେଜ୍ କରିଛନ୍ତି। ସେ ତାର ଆଜି କିଛି ଖାଇନି ବି ପଳେଇଛି।
ଖାଲି ଖାଲି ସୁଜି ଖାଇଛି।
ଆଉ କିଛି ଖାଇନି, ସେଠି ପଳେଇଛି। ସେଠି ଯାଇକି କ'ଣ ଖାଇଛି ବୋଧେ। ତାପରେ ସେ ଯାଇଛି ଆଜି କେଉଁଠିକି ତ କ୍ୟାମ୍ପ, କୋରେଇ ଯାଇଛି। ଆଜି ତାର କ୍ୟାମ୍ପ ପଡ଼ିଛି, ସେଠିକି ଯାଇଛି। କ'ଣ କହୁଥିଲା, ଦେଇ ମୋର ନାଇଟ୍ ଡ୍ୟୁଟି ଅଛି। ମୁଁ କହିଲି, ହଉ ଠିକ୍ ଅଛି, ତୁ ଆସେ ଆଗ, କ'ଣ ତ କ୍ୟାମ୍ପ ସାରିକି ଆସେ ହସ୍ପିଟାଲକୁ, ତାପରେ ଦେଖିବା ଆଉ, ଏମିତି କହୁଥିଲେ। ହଉ ସାଙ୍ଗମାନେ, ଆଉ ବହୁତ ଲେଟ୍ ହେଇଗଲାଣି, ଯାଏ ରୋଷେଇ ଫୋଷେଇ ଟିକେ କରିବା। ମୁଁ ବି ପୂଜା କରିନି, ଯାଉଛି ମୁଁ ପୂଜା ସାରିଦିଏ। ପୂଜା ସାରିଦେଇକି ମୁଁ କହିଲି ସାଙ୍ଗମାନଙ୍କ ସହିତ ଆଗ ଟିକେ କଥା ହେଇଯାଏ, ତାପରେ ପୂଜା କରିଦେବି। ପୂଜା କରିଦେଇକି ତାପରେ ରୋଷେଇ ଫୋଷେଇ କରିବି, ମା ପୁଅ ତ। ତାପରେ ସାର୍ ତାଙ୍କର ପଳେଇଛନ୍ତି ଅଫିସ୍, ଖାଇ ଖୁଆ ଦେଇକି ଆମେ ମୋ ଚଗିଲି ମୁଁ ନା ମୋ ଚଗିଲି ମୁଁ ଆଉ। ହଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଟିକେ ପୂଜା ସାରିଦିଏ। ଚାଲନ୍ତୁ ପୂଜା ସାରିଦେଇ ମୁଁ ଆସିଲି, ଭାତ ବସେଇ ଦେଇଛି, ଅରୁଆ ଭାତ ବସେଇ ଦେଇଛି। ଅରୁଆ ଭାତ ବସେଇଛି ମୋ ପୁଅର, ତା ବାବାର, ସାର୍ର, ସାର୍ ଖାଇବେ। ଆଉ ମୋର ଏଇଠି ଉଷୁନା ଭାତ ଅଛି। ଉଷୁନା ଭାତ ଥିଲା, ଏଇଟା ଫ୍ରିଜରେ ଥିଲା। ମୁଁ କହିଲି ଗରମ କରିଦେ, ଗରମ କରିଦେଇ ସେଇଟା ଖାଇଦେବି କାହିଁକି। ତାପରେ ମୋ ପୁଅ ମ୍ୟାଗି ଖାଉଥିଲା। ଏଇଟା ଛେନା ଅଛି, ଛେନା ଅଛି, ଚିନି ପକାଇ ଦେଇଛି, ଖାଇବା ଦେବେ। ତା କ୍ଷୀର ଗୁଡ଼ା ତାର ମୁଁ ଫ୍ରିଜରେ ରଖିଦିଏ। ଚାଲନ୍ତୁ ଟିକେ ମୁଁ ମେଡ଼ିସିନ ଖାଇବି, ଖାଇନି। ଚାଲନ୍ତୁ ଟିକେ ଔଷଧ ଖାଇଦେବା। ଏ ଔଷଧ ମୁଁ ଖାଉଛି, ପାଣିରେ ପକେଇକି ଖାଇବାକୁ ପଡ଼ିବ। ମୁଁ ପାଣିରେ ପକେଇ ଦେଇଛି, ପିଇ ଦେଇଛି।
କେଲ ଅଛି।
ସରିଗଲା ଏଇ ଔଷଧ ସାଙ୍ଗମାନେ। ସେ ପାଣି ପିଇବାକୁ କହିଛନ୍ତି ଆଉ ଏ ଔଷଧ ଖାଇବାକୁ କହିଛନ୍ତି। ଏଇଟା ତ ଗୋଲି ଔଷଧ, ମିଠା ଲାଗିବ ଖାଇଲେ। ମୁଁ ବାହାର କରେ ଟିକେ ଟିକେ। ଦେଖନ୍ତୁ ସାଙ୍ଗମାନେ ଔଷଧ। ଦୁଇଟା ବୋତଲ ଦେଇଛନ୍ତି, 1 2। ସେଇଟା ଖାଇବାକୁ ପଡ଼ିବ, ପାଣି ପିଇବାକୁ ପଡ଼ିବ। ହଉ, ଏ ମେଡ଼ିସିନ କେଉଁଥିପାଇଁ ଖାଉଛି ମୁଁ କହିବି, କେଉଁଥିପାଇଁ ଖାଉଛି। ତାପରେ ଆମେ ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେ କେଉଁଠିକି ଯାଇଥିଲୁ, ଏ ମେଡ଼ିସିନ ନେଇକି ଆସିଥିଲୁ। ତାପରେ ସେଦିନ ଯାଇକି ଆସିକି କେତେ କଷ୍ଟ, ଫେରି ସାର୍ ଯିବାକୁ ପଡ଼ିଲା ଛାଡ଼ିଦେଇକି ମେଡ଼ିସିନ ଆସିଥିଲୁ ବୋଲି। ଏଇ ହେଲା କଥା। ହଉ ଚାଲନ୍ତୁ, ମୁଁ ମେଡ଼ିସିନ ଖାଇଦେଲି, ଆଉ କ'ଣ ଟିକେ ଖାଇଦିଏ ଦେଖିବା। ସାଙ୍ଗମାନେ ଚାଲନ୍ତୁ ଟିକେ ଛେନା ଖାଇଦେବା। ଛେନା ମୁଁ ବାହାର କରିଦେଲି। ଏଇଟା ମୋ ପୁଅ ମ୍ୟାଗି ରଖିଦେଇଥିଲା, ଚାଲନ୍ତୁ ଖାଇଦେବା। କେଉଁଟା ଖାଇବା ଆଗ ଦେଖିବା। ମ୍ୟାଗିଟା, ମ୍ୟାଗି ଗୁଡ଼ା ଗରମ ଗରମ ହିଁ ଭଲ ଲାଗେ, ଥଣ୍ଡା ହେଇଗଲେ ଭଲ ଲାଗେନି। ହଉ ଖାଇଦେବା, ନଷ୍ଟ ହେଇଯିବ। ମ୍ୟାଗି ପ୍ଲେଟ୍ ସଫା। ଚାଲନ୍ତୁ ଏବେ ଛେନା ଟିକେ ଖାଇବା। ଛେନା ବାବା, ଛେନା ଟିକେ ଖାଉନ।
ଟିକେ ଦିଅ, ବେଶୀ ନୁହଁ, ଟିକେ ଦିଅ।
ବଢ଼ିଆ ଲାଗୁଛି। ଦେଖନ୍ତୁ ଆଜି ଖରା ନାହିଁ, ପାଗ କେମିତି କରିଛି ପାଗ। ଖରା ନାହିଁ, କିଛି ନାହିଁ। ଆହୁରି ବର୍ଷା ହେବ ବୋଧେ, ସକାଳୁ ତ ବର୍ଷା ହେଉଥିଲା, କଷିକି ନାଦୁଥିଲା। ଦେଖନ୍ତୁ ଏ ସାରୁ ଗଛଟା କେତେ ସୁନ୍ଦର ହେଇଛି। ତାର ପତ୍ର ଖଟା ଦେଇକି କରିଲେ ବଢ଼ିଆ ଲାଗିବ। ଆଉ ଦେଖିବା ଅଛି କି ବାଡ଼ି ପଟେ। ବାଡ଼ି ପଟେ ଥିବ ଯଦି ନେବି କରିବି। ଏଇଟା ବି ଗୋଟେ ଅଛି, ଏ ଆଉ ନାହିଁ। ଦେଖିବା। ମୁଁ ଆସିଥିଲି ଆମ ବାଡ଼ି ପଟକୁ, ପୁରା ବର୍ଷା ହେଇକି। ଏଇଟା ଅମୃତଭଣ୍ଡା ଗଛ, କିନ୍ତୁ କେତେ ଉପରେ, ହାତ ପାଇଲେ ତ ତାକୁ ମୁଁ ତୋଳିବି। ଭାବିଥିଲି ଅମୃତଭଣ୍ଡା ନେଇକି ଗୋଟେ ରେସିପି କରିବି।
ହେଇପାରିବନି। ଯେଉଁଦିନ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖିବେ କ'ଣ ରେସିପି କରୁଛି। ଭାବିଥିଲି ଯାହା ହେଲାନି। ଆଉ ଫୁଲ ଗଛ ଗୁଡ଼ା ଆଉ ଦେଖନ୍ତୁ, କାଲି ନାଲି ଫୁଲ ଦୁଇଟା ଫୁଟିବ ବୋଲି ଅଛି। ମୁଁ କହିଲି ହଉ, ଫୁଟିଯା ତୁ କାଲି। କିନ୍ତୁ ନାଲି ଫୁଲ ଏତେ ଫୁଟେନି, ନାଲି ଗଛ ବି ହେଲା ନାହିଁ। ତ ମୁଁ କହିଲି ହଉ, ଠିକ୍ ଅଛି, ଯାହା ହେଲା ହେଲା। ଆଉ ଅରୁଆ ଭାତ ହେଇଗଲା। ଏଇଟା ସବୁ ମୁଁ ଏଇଟା କ'ଣ ତ କୋଳଥ ଡାଲି ବସେଇଛି। କୋଳଥ ଡାଲି ମୁଁ କହିଲି କୋଳଥ ଡାଲି କରିବା ପାଇଁ କୋଳଥ ଡାଲି ଟିକେ ବସେଇ ଯାଇଛି। ହଁ, ଏଇଟା ତ ଚିଲି କୋବି ଅଛି, ଆଣିଥିଲେ ଯେ। ଏଇଟା ହେଉଛି କ'ଣ ତ ଦହି ଭେଣ୍ଡି କରାହେଇଥିଲା ଅଛି। ଏଇଟା ତରକାରୀ ଅଛି। ପୁରା ବରଫ ହେଇଯାଉଛି ଫ୍ରିଜରେ ରଖିଲା ବେଳକୁ। ଏଇଟା ବି କ'ଣ ତରକାରୀ କରିଛନ୍ତି ସାର୍। ଏ ତ ଉଷୁନା ଭାତ, ମୋର ପଖାଳ କରିଦେଇଛି, ଖାଇଦେବା ଆଜି, ଆଉ କିଛି ନାହିଁ। ଚାଲ ଯିବା। ଏ ଛୁଆଟା ଖାଲି ଶୋଇଲା, ଏ ଗୋଟେ ଟୁଇଁଆ କଣ୍ଢେଇଟେ ଧରି ଖାଲି ଶୋଉଛି, ଆଉ କିଛି ନାହିଁ। ଷ୍ଟାର୍ଟ ହେଇଗଲା। ସକାଳୁ ତ ଯେଉଁ ବର୍ଷା ହେଉଥିଲା, ତ ଜୋରରେ ହେଉଥିଲା, ଏବେ ଷ୍ଟାର୍ଟ ହେଇଗଲା ବର୍ଷା। ହଁ, ଗ୍ରିଲ୍ ଗୁଡ଼ା ଦେଇଦେବା। କୋଳଥ ଡାଲି ଗୁଡ଼ା ସିଝି ତ ସିଝି ଯାଇଥିବ। ଆଳୁ ତା ଭିତରେ ପକେଇ ଦେଇଥିଲି, ତାକୁ ଟିକେ ଡାଉଟ୍ ସିଝିଗଲାନି, ତାକୁ ବନ୍ଦ କରିଦେବା ଏବେ। ଆଳୁ ସିଝେଇଥିଲି, ଆଳୁ ଚୋଖା କରିବି ବୋଲି। ଆଳୁ ଗୁଡ଼ା ବାହାର କରିଦେ। ଆଳୁ ବାହାର କରିଦେବା, ଏମିତି କଣ୍ଟା ଚାମଚରେ ବାହାର କରିଦେଲେ ସେ ଆରାମସେ ବାହାରିଯିବ। ହେଇଗଲା, ଆଉ ଗୋଟିଏ ଅଛି। ତା ଯେ କ'ଣ ହେଉନି, ବାହାରିଗଲା। ସେ ପାଣି ଗୁଡ଼ାକ ନିଗାଡ଼ି ଦେବା, ପାଣି ଗୁଡ଼ାକ ବାହାର କରିଦେବା। ବାହାର କରିଦେଲେ ସେ ଜଲ୍ଦି ଥଣ୍ଡା ହେଇଯିବ। ଆପଣମାନେ କ'ଣ କରିବେ ନା, ଜଲ୍ଦି ଥଣ୍ଡା ହେବା ପାଇଁ ପାଣି ବାହାର କରିଦେଲେ ସେ ଜଲ୍ଦି ଥଣ୍ଡା ହେବ। ମୁଁ ତାକୁ ହାଫ୍ ବଏଲ୍ କରେ। କୋଳଥ ଡାଲି ଯେବେ ମୁଁ କରେ, ହାଫ୍ ବଏଲ୍ କରେ, କାହିଁକି ନା ସେ ତ ଗ୍ରାଇଣ୍ଡିଙ୍ଗ ହେବ, ସେଥିପାଇଁ ମୁଁ ହାଫ୍ ବଏଲ୍ କରିଦିଏ। ଆଜି କ'ଣ ହେଲା ନା, ଆଳୁ ପଡ଼ିଥିଲା ବୋଲି ସେଗୁଡ଼ାକ, ସେଥିପାଇଁ ବେଶୀ ସମୟ ଟିକେ ତାକୁ ଫୁଟେଇଲି। ଆଉ ହଉ, ଥଣ୍ଡା ହେଇଯାଉ ସାଙ୍ଗମାନେ। କଡ଼େଇ ବସେଇଦେଲି, ଡାଲି ହେଇଗଲା, କୋଳଥ ଡାଲି ହେଇଗଲା। ସାଙ୍ଗମାନେ, ଆପଣମାନେ କେମିତି କୋଳଥ ଡାଲି କରୁଥିବେ? ମୁଁ ଏମିତି କରେ। ଆଗ ତ ପ୍ରଥମେ ସିଝେଇ ଦିଏ, ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି, ଆଉ ଦେଖନ୍ତୁ, ଆମ୍ବୁଲ ପକେଇଥିଲି, ଲୁଣ ଟିକେ ଆଉ ଚିନି ଟିକେ ପକେଇ ଖଟା ମିଠା ଦେଇକି ମୁଁ କରିଥିଲି। କଡ଼େଇ ବସେଇଦେଲି। ଚାଲନ୍ତୁ, ମୁଁ କେମିତି ଛୁଙ୍କୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ କେମିତି ଛୁଙ୍କ ଦିଅନ୍ତି କମେଣ୍ଟ କରିକି। ତେଲ ଢାଳିଦେବେ ପ୍ରଥମେ, ଯେତିକି ଦରକାର ଅଳ୍ପ ତେଲ ଢାଳିଦେବେ। ହେଇଗଲା। ଲଙ୍କା ପକେଇଦେବା। ଟିକେ ଫଟେଇକି ପକେଇବେ। ମୁଁ ଟିକେ ଫଟେଇକି ପକାଏ, ବେଶୀ ଖଣ୍ଡ କରିକି ପକାଏନି, ଫଟେଇକି ପକାଏ। ଆଉ ଫୁଟଣ ପକେଇଦେବେ। ଫୁଟଣ ପକେଇକି ତାପରେ ରସୁଣ ଛୁଙ୍କ ଦେବେ ଆଉ ପିଆଜ ବି ଦେବେ। ଦେଲେ ଭଲ ଟେଷ୍ଟ ଲାଗେ, ଭଲ ଟେଷ୍ଟ ଲାଗେ। ଭାଜିଦେବା ଟିକେ। ଭାଜିଦେଲେ ଲାଲ ଲାଲ ହେଇଗଲା ପରେ ତାପରେ ଡାଲି ଢାଳିଦେବେ, ହେଇଗଲା। ମୁଁ ଏମିତି କରେ। ଆଉ ଆପଣମାନେ କେମିତି ଡାଲି ଛୁଙ୍କ ଦେଉଥିବେ କମେଣ୍ଟ କରିକି କହିବେ। ପଖାଳ ଭାତ ଖାଉଛି ମୋ ପୁଅ, ଗରମ ଆଳୁ ଚୋଖା, ଇଏ ଦହି ଭେଣ୍ଡି, ଇଏ ହେଉଛି କ'ଣ ତ ଚିଲି କୋବି, ଇଏ ହେଉଛି ସାର୍ ସକାଳେ କରିଥିଲେ ସବୁ ଆଳୁ, ବାଇଗଣ, ଗାଜର ସବୁ ପକେଇକି ଘାଣ୍ଟ, ଇଏ ବି ତରକାରୀ। ମୋ ଧନ ଖାଇଦେବ ଏବେ, ଖାଇଦିଅ। ହଁ, ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ମୋ ପୁଅର ଗରମ ଭାତ, ମୋର ପଖାଳ ଭାତ। କାହିଁକିନା ଭାତ ଗୁଡ଼ା ଥିଲା ନା, ନଷ୍ଟ ହେବ ବୋଲି, ସେଥିପାଇଁ ମୁଁ କହିଲି ହଉ ଖାଇଦେବା। ଆଉ ପଖାଳ ନୁହଁ, ତାକୁ ମୁଁ ଫୁଟେଇକି ଖାଉଛି ସାଙ୍ଗମାନେ। ଏମିତି କିଏ ଖାଆନ୍ତି କହିବେ, ଆମେ କିନ୍ତୁ ଖାଇଦେଉଛୁ।
କିନ୍ତୁ ଲୋଭାସୁର, ମୁଁ କଣ କହୁଥିଲି କି ତମକୁ, ତମେ ଏତେ ନିଶ୍ଚିନ୍ତ ହେଇ ବସି ରହିବା ଠିକ ନୁହଁ। ଯଦି ଦେବତାମାନେ ତୁମ ଉପରେ ଆକ୍ରମଣ କରିଦିଅନ୍ତି ତେବେ?
ଚିନ୍ତା କୌଣସି କାପୁରୁଷ ଦେବତାଙ୍କ ପାଇଁ।
ଆଣିଥିଲେ ଥିଲା, ମୁଁ ଖାଇଦେବା।
ଯଦି ତାଙ୍କୁ ତାଙ୍କର ପ୍ରାଣ ପ୍ରିୟ ନୁହେଁ, ତାହେଲେ ତାଙ୍କୁ ଏ ସ୍ଥାନକୁ ଆସିବା ଉଚିତ।
ଆଉ ଏତେ ଭଲ ହେଇଥା। ଆମେ ବାଲ ଗଣେଶ ଦେଖି ଦେଖି ଖାଇବୁ।
ପ୍ରଭୁ,
ଲୋକାସୁର ମୁଁ ବିଷ୍ଣୁ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ପକ୍ଷରୁ ଶାନ୍ତିଦୂତ ହୋଇ ଶାନ୍ତି ପ୍ରସ୍ତାବ ଆଣିଛି।
ଆଜି ସକାଳେ
ସେ ଚାହାନ୍ତି ଯେ ତୁମେ ଏହି ମୁହୂର୍ତ୍ତରେ ତିନି ଲୋକକୁ ମୁକ୍ତ କରିଦିଅ, ଅନ୍ୟଥା ତୁମକୁ ଏହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ।
ପଖାଳ ଭଲ ଲାଗେ, କିନ୍ତୁ ହୁଏନି ଆମର ଏଠି ପାଣିରେ ପଖାଳ ହୁଏନି।
ନାରାୟଣ ନାରାୟଣ, ଶୁଣିଲ ତମେ?
କ'ଣ କଲୁ ନା, ଖାଇକି ଶୋଇ ପଡ଼ିଥିଲୁ। ବର୍ଷା ପାଗ ନା, କେତେ ବର୍ଷା ହେଉଛି, କହୁଛନ୍ତି ତ ଲଘୁଚାପ ଅଛି ବୋଲି, ବର୍ଷା ହେଉଛି, ଶୋଇ ପଡ଼ିଥିଲୁ ପୁରା। ତାପରେ ମୁଁ ଏବେ ଉଠିକି ଆସିକି ଏଇଠି ବସିଛି, ପୁଅ ଶୋଇଛି। ତ କେତେ ଡାକିଲିନି, ସେ ଆଉ ବାବାରେ ଚଗିଲି, ଆସ ଆସ, ଦେଖିବ ଏଇ ମୂଷା କେମିତି ଆମର ଜିନିଷ ପକେଇ ଦେଇଛି, ଆସ ଦେଖିବ। ତାର ସେ ଉଠୁନାହିଁ, ତାର ଶୋଇଛି ତ ଶୋଇଛି, ନିଦ ତାକୁ ଜୋରେ। ହଉ, ଚାଲନ୍ତୁ ଯିବା ଆମ ବାଡ଼ି ପଟକୁ। ଗୋଟେ ପତ୍ର ଅଛି, ଆପଣମାନେ କହିବେ ଏଇଟା କି ପତ୍ର। ଚାଲନ୍ତୁ ଯିବା। ହେଲେ ବି ଝିପି ଝିପି ବର୍ଷା ପକାଉଛି। କେତେ ହେଇଛି ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଉପର ପର୍ଯ୍ୟନ୍ତ ବି କେତେ ହେଇଛି, ଆଉ ବଡ଼ ବଡ଼ ପତ୍ର ହେଇଛି। ଦେଖନ୍ତୁ, ଏଇଟା କି ପତ୍ର ସାଙ୍ଗମାନେ କହିବେ, କାହିଁକିନା ଆମ ବାଡ଼ିରେ ଅଛି, ସେ ମାଉସୀ ଲଗେଇଥିଲେ, ଆମକୁ ଦେଇଥିଲେ, ଖାଲି ଚେର ଟିକେ ଦେଇଥିଲେ, ମୁଁ ପକେଇ ଦେଇଥିଲି। ସେ ଦେଖନ୍ତୁ କେତେ ବଡ଼ ହେଇଯାଇଛି, ସେଇଟା ଉପରକୁ ବି ପଳେଇଛି, ବଡ଼ ବଡ଼ ପତ୍ର ହେଇଯାଇଛି। ଏଇଟା ଦେଖନ୍ତୁ କେତେ ବଡ଼ ପତ୍ରଟେ, ଏଇଟା କେତେ ବଡ଼ ବଡ଼ ପତ୍ର ହେଇଛି। ତାର ବାସ୍ନା କେତେ ସୁନ୍ଦର ହେଉଛି। ହେଲା, ଇଏ କି ପତ୍ର କହିବେ? ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ରୁହନ୍ତୁ, ମୁଁ ତ ଛିଡ଼େକି। ଦେଖନ୍ତୁ କି ବାସ୍ନା, କେତେ ବଡ଼ ବଡ଼ ପତ୍ର ଦେଖନ୍ତୁ ହେଇଛି। କି ପତ୍ର ତଳରୁ ଦେଖନ୍ତୁ, ତଳରୁ ଯେ ଉପର ପର୍ଯ୍ୟନ୍ତ ଲାଗିଛି, କେତେ ବଡ଼ ବଡ଼ ପତ୍ର ଦେଖନ୍ତୁ। ଏଇଟା କି ପତ୍ର ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ଏଇ ପତ୍ର ଗୁଡ଼ାକ ଔଷଧୀୟ ଜିନିଷ ବି ହୁଏ, ଔଷଧ ବି ହୁଏ। ଏଇଟା କି ପତ୍ର ଆପଣମାନେ କହିବେ, କମେଣ୍ଟ କରିକି କୁହନ୍ତୁ, ତାପରେ ମୁଁ କହିଦେବି ପତ୍ର କି ପତ୍ର। ଚାଲନ୍ତୁ ପିଆଜ କାଟିଦେବା। ମୋ ପୁଅ କହିଲା ଟିକେ ମାମା ପାସ୍ତା ଖାଇବେ। କହିଲେ ହଉ ଠିକ୍ ଅଛି, ଟମାଟର ପିଆଜ କାଟିଦେବା ଟିକେ। ସେ ଗଳି ପଡ଼ିଲାଣି। ମୋତେ ଛୁରୀରେ ଆସେନି କାଟି, ସାର୍ ବଢ଼ିଆ କାଟନ୍ତି। କାଟିଦେବା। ଚାଲନ୍ତୁ ଟିକେ, ପୁଅ କହିଲା ପାସ୍ତା ଖାଇବ ବୋଲି, ପାସ୍ତା ବନେଇଦେବା। କାଟିଦେଲି ପିଆଜ ଟମାଟୋ। କିଏ କେମିତି କରନ୍ତି, ମୁଁ ତ ଏମିତି କରେ। ଆଉ ପିଆଜ ଟମାଟୋ ଦେଇକି ଲଙ୍କା ଦେଇକି ମୁଁ କରିଦିଏ। ପକେଇଦେବା ତେଲ। ଲଙ୍କା ଗୋଟେ ଦୁଇଟା କାଟିଦେଲି। ଲଙ୍କା ରାଗ ନହେଲେ ଭଲ ଲାଗିବନି। ଦୁଇଟା କାଟିଲେ ପୁଅ ତାର ବାଛି ବାଛି ଖାଇଦେବ। କାହିଁକି ନା ପୁଅକୁ ଏଇନା ମସଲା ଫସଲା ଦିଆହେଉନି, ସେଥିପାଇଁ ମୁଁ ପ୍ଲେନ୍ କରିଦେଇଛି ପାସ୍ତାଟା। ପ୍ଲେନ୍ କରିଦେଲି, ହେଇଗଲାଣି, ନେଇଯିବା। ଆସିଗଲା ମୋ ପୁଅ ପାଇଁ ପାସ୍ତା ନା। ମୁଁ ଲାଇଟ୍ଟା ଟିକେ ଦେଇଦେଲ।
ଗରମ ଟିକେ।
ମୋ ବାବା ପାଇଁ ପାସ୍ତା ଆସିଗଲା, ସେ ପାସ୍ତା ଖାଇଦେବ ନା ଧନ? ଟେନ୍ ଟେନ୍ ଧନ, ଦେଖିଲ କେମିତି ଗରମ ଗରମ।
ଗରମ ମତେ ଲାଗୁଛି।
ହଁ, ଗରମ ଲାଗୁଛି, ଫ୍ୟାନ୍ ଦେବି?
ହଁ।
ହଉ ସାଙ୍ଗମାନେ, ଆଉ ବହୁତ ବଡ଼ ହେଇଗଲାନି ଭିଡ଼ିଓ। ମୁଁ ଯାଉଛି ଖାଇଦେବୁ, ଖାଇଦେଇକି ତାକୁ ଟିକେ ପାଠ ପଢ଼ିବ। ହଉ, ଟାଟା ସାଙ୍ଗମାନେ, ଟାଟା।